ଇଂଲଣ୍ଡ ବିପକ୍ଷ ଏଜବାଷ୍ଟନ ଟେଷ୍ଟରେ ଭାରତ ଲଗାତାର ତୃତୀୟ ଦିନ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଚତୁର୍ଥ ଦିନରେ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 3 ୱିକେଟ୍ ହରାଇ 259 ରନ୍ ସଂଗ୍ରହ କରିସାରିଛି। ଭାରତ ବିପକ୍ଷରେ ବିଜୟୀ ହେବା ପାଇଁ ଘରୋଇ ଦଳକୁ ଆଉ 119 ରନ୍ ଦରକାର ଅଛି। ଇଂଲଣ୍ଡ ପାଖରେ ପଞ୍ଚମ ଦିନ ଆଉ 7ଟି ୱିକେଟ୍ ଅଛି। ଇଂଲଣ୍ଡ ଯଦି ଏହି ମ୍ୟାଚ୍ ଜିତିଯାଏ, ତାହେଲେ ଶୃଙ୍ଖଳା ଡ୍ର ହେବ, କାରଣ ଏପର୍ଯ୍ୟନ୍ତ 5ଟି ମ୍ୟାଚ୍ର ଶୃଙ୍ଖଳାରେ ଭାରତ 2-1ରେ ଅଗ୍ରଣୀ ରହିଛି। ଗତବର୍ଷ ଏହି ଶୃଙ୍ଖଳା ଆରମ୍ଭ ହୋଇଥିଲା, କିନ୍ତୁ କରୋନା କାରଣରୁ ଶେଷ ମ୍ୟାଚ୍ ଖେଳାଯାଇ ପାରିନଥିଲା, ଯାହାକୁ ଏବେ କରାଯାଇଛି। ଏବେ ଏଜବାଷ୍ଟନ ଟେଷ୍ଟ ଏକତରଫା ଭଳି ଲାଗୁଛି। ଜନି ବେୟାରଷ୍ଟୋ ଓ ଜୋ ରୁଟ୍ଙ୍କ ଶତକୀୟ ଭାଗିଦାରୀ ବଳରେ ଭାରତଠାରୁ ମ୍ୟାଚ୍ ବହୁ ଦୂରକୁ ପହଞ୍ଚାଇ ଦେଇଛନ୍ତି। ଆରମ୍ଭରୁ ଇଂଲଣ୍ଡର ପ୍ରାଥମିକ ବ୍ୟାଟର 107 ରନ୍ ଭାଗିଦାରୀ ହୋଇଥିଲେ। ଏହାପରେ ଭାରତ ଫର୍ମକୁ ଫେରିଥିଲା ଏବଂ 2 ରନ୍ରେ 3 ଜଣ ଆଗ ଧାଡ଼ିର ଖେଳାଳିଙ୍କୁ ଆଉଟ୍ କରିଥିଲା। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଭାରତ ପ୍ରଥମ ପାଳିରେ 416 ରନ୍ କରିଥିବା ବେଳେ ଜବାବରେ ଘରୋଇ ଦଳ ସ୍କୋର 284 ରନ୍ରେ ଅଲଆଉଟ୍ ହୋଇଥିଲା। ସେହିପରି ଭାରତ ଦ୍ୱିତୀୟ ପାଳିରେ 245 ରନ୍ କରିଥିବା ବେଳେ ଇଂଲଣ୍ଡ ଦ୍ୱିତୀୟ ପାଳିରେ 3ଟି ୱିକେଟ୍ ହରାଇ 259 ରନ୍ କରିଛି। ଆଜି ପୁଣି ମ୍ୟାଚ୍ର ବାକି ଅଂଶ ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।